ଯୁବ ସମାଜସେବୀ, ଜଣାଶୁଣା ଏଲ୍ଆଇସି ଏଜେଣ୍ଟ, ବିରିଡ଼ି ବ୍ଲକ ଅଞ୍ଚଳର ସମସ୍ତଙ୍କ ପ୍ରିୟ ମୁନା ଭାଇ ପ୍ରଭାସ କୁମାର ମହାପାତ୍ରଙ୍କ ମୃତ୍ୟୁରେ ଗଭୀର ଶ୍ରଦ୍ଧାଞ୍ଜଳି। ମୁନା ଭାଇଙ୍କ ଏକାଦଶାହ ଉପଲକ୍ଷେ ବିରିଡ଼ି ବ୍ଲକ ସ୍ଥିତ ପାଇକରାବାଟି ବାସଭବନରେ ଆୟୋଜିତ ସ୍ମୃତିଚାରଣ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ମୁନା ଭାଇଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ପରିବାରଙ୍କୁ ସମବେଦନା ଜ୍ଞାପନ କରିଛନ୍ତି। ଜଗତସିଂହପୁର ଏଲ୍ଆଇସି ବ୍ରାଞ୍ଚର ବରିଷ୍ଠ ଉନ୍ନୟନ ଅଧିକାରୀ ପ୍ରଭଞ୍ଜନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଏଲ୍ଆଇସିର ପୂର୍ବତନ ଶାଖା ପ୍ରବନ୍ଧକ ସନାତନ ବେହେରା, ସହ ଶାଖା ପ୍ରବନ୍ଧକ ବିପିନ ବିହାରୀ ପାତ୍ର, ଉନ୍ନୟନ ଅଧିକାରୀ ସଂଘର ସମ୍ପାଦକ ଅମ୍ବିକା ପଣ୍ଡା, ଏଜେଣ୍ଟ ସଂଘର ସମ୍ପାଦକ ଜୟନ୍ତ ସାହୁ ଓ ସଭାପତି ବେଣୁଧର ପରିଡ଼ାଙ୍କ ସମେତ ନିର୍ମଳ ଶତପଥୀ, ସମୀର ସେନାପତି, ଅଚ୍ୟୁତାନନ୍ଦ ମହାନ୍ତି, ଦାଶରଥୀ ବିହାରୀ, ସଞ୍ଜୟ ସ୍ୱାଇଁ, କେଦାର କର, ଅମିୟ ମହାନ୍ତି ଓ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ହେଉଛି ଜୟନ୍ତ କୁମାର ସାହୁ, ଏଜେଣ୍ଟ ଆସୋସିଏସନର ସେକ୍ରେଟାରୀ। ପ୍ରଭାସ କୁମାର ମହାପାତ୍ର ଓରଫ ମୁନା ବାବୁ, ପ୍ରଭାସ ମହାପାତ୍ର ବୋଲି ପ୍ରାୟ କେହି ଆମ ଅଭିଜ୍ଞତା ବନ୍ଧୁମାନେ ଜାଣିନାହାନ୍ତି। ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି ଯେ ମୁନା ବାବୁ। ମୁନା ବାବୁ ହେଉଛନ୍ତି ଜଣେ ପରୋପକାରୀ, ଜଣେ ଦରଦୀ ବନ୍ଧୁ। ଯାହା ସାର୍ କହିଲେ, ପରୋପକାରୀ, ଦରଦୀ ବନ୍ଧୁ। ସେ ପ୍ରତ୍ୟେକ ଦିନ କିଛି ନା କିଛି କାମ ସେ ନେଇକରି ଯାଇଥାନ୍ତି। ଯଦି ସାର୍ଙ୍କର ବିଳମ୍ବ ହେଲା, ଜଣେ ଏ କାମଟା କେମିତି ହେବ, ସେ କାମଟା କେମିତି ହେବ, ଏସବୁ ଜିନିଷ ଉପରେ ତାଙ୍କର ଧ୍ୟାନ ଥାଏ। ସେ ଟୋଟାଲ ସାର୍ଙ୍କର ଟିମ୍ର କାମ କରନ୍ତି ଏବଂ ଏଥି ସଙ୍ଗେ ସଙ୍ଗେ ଆସୋସିଏସନର ପ୍ରତ୍ୟେକ ଅଭିକର୍ତ୍ତା ବନ୍ଧୁମାନଙ୍କର ବିଭିନ୍ନ କାମ, ଡେଥ୍ କ୍ଲେମ୍ଠୁ ଆରମ୍ଭ କରି, ସରେଣ୍ଡର ଆରମ୍ଭ କରି, ଲୋନ୍ ଆରମ୍ଭ କରି ପ୍ରତ୍ୟେକ କାମ ସେ ଅତି ସୁଚାରୁ ରୂପେ ସାହାଯ୍ୟ କରନ୍ତି ଏବଂ କାହାରି ମନ ଦୁଃଖ କରନ୍ତି ନାହିଁ। ଗୋଟିଏ ଅକ୍ଷର କହିବାକୁ ଗଲେ ସେ ହେଉଛନ୍ତି ଜଣେ ପରୋପକାରୀ ଦରଦୀ ବନ୍ଧୁ।
ମୁଁ ସନାତନ ବେହେରା, ବର୍ତ୍ତମାନ ଏକ୍ସ ବ୍ରାଞ୍ଚ ମ୍ୟାନେଜର, ଜଗତସିଂହପୁର, LIC of India. Prabhas ବାବୁ ଜଣେ ବହୁତ ପରୋପକାରୀ, ସାହାଯ୍ୟକାରୀ ବନ୍ଧୁ ଥିଲେ। ଆଜି ଆମର ଏଜେଣ୍ଟମାନଙ୍କ ମଧ୍ୟରେ ଆମେ ଗୋଟେ ବହୁତ ଭଲ ଏଜେଣ୍ଟ ଥିଲେ, ଭଲ ରିନୋନ୍ ଏଜେଣ୍ଟ ଥିଲେ। ସମସ୍ତଙ୍କ ପାଖରେ ବହୁତ ପରିଚିତ, ବହୁତ ବହୁତ ସେ ମାନେ ସାହାଯ୍ୟକାରୀ ବନ୍ଧୁ ଥିଲେ। ସମସ୍ତଙ୍କୁ ଭଲ ପାଇବା ଭଳି ଏଜେଣ୍ଟ ଥିଲେ। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଜି ତାଙ୍କର ମୃତ୍ୟୁରେ ଆମେ ସମସ୍ତେ, ଟୋଟାଲ ଜଗତସିଂହପୁର LIC ପରିବାର ସମସ୍ତେ ଦୁଃଖିତ, ମର୍ମାହତ। ତେଣୁ ଆମେ ଆଶା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ, ଭଗବାନ ଉପରେ ପ୍ରାର୍ଥନା କରୁଛୁ ଏବଂ ଆମେ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ତାଙ୍କୁ ସେତିକି ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ, ଏ ତାଙ୍କ ମୃତ୍ୟୁ ପରବର୍ତ୍ତୀ ସମୟକୁ କେମିତି ସେ ଅତିବାହିତ କରିବେ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ଆଉ ଥରେ କାମନା କରୁଛି। ଏବଂ ସେ ଜଣେ ବହୁତ ପରୋପକାରୀ ବନ୍ଧୁ ଥିଲେ। ତେଣୁ ଆମେ ନିଶ୍ଚିତ ତାଙ୍କର କମି ମେହସୁସ କରିବୁ ଏବଂ ଭାବୁଛୁ ସେ ବି ସେମିତି ସମସ୍ତଙ୍କ ପାଖରେ, ସମସ୍ତଙ୍କ ମନ ଭିତରେ ସବୁଦିନ ପାଇଁ ରହିବେ ପ୍ରଭାସ ବାବୁ। ଯଦିଓ ଆଜି ଆମ ପାଖରେ ନାହାନ୍ତି, ତାଙ୍କର ଉପସ୍ଥିତି ଆମ ଭିତରେ ସବୁଦିନ ପାଇଁ ରହିବ ଏବଂ ସବୁଦିନ ଆମେ ତାଙ୍କୁ ଏମିତି ମନେ ପକାଉଥିବୁ।
ମୋ ନାଁ ହେଲା ପ୍ରଭଞ୍ଜନ ଦାସ। ଜଗତସିଂହପୁର ଜୀବନ ବୀମା ଶାଖାରେ ମୁଁ ଉନ୍ନୟନ ଅଧିକାରୀ ଅଛି। ମୁନାଇ ହେଉଛି ଆକ୍ଚୁଆଲି ସେ ସଂକ୍ଷେପଟା ଭଲ ନା ପ୍ରାୟ ବହୁତ ଲୋକ ଜାଣନ୍ତି ନାହିଁ। ତାଙ୍କ କଥା କହିଲ, ଭଲ କଥାଟେ ପଚାରିଛନ୍ତି ଆପଣ। ସେ ଆକ୍ଚୁଆଲି ମୋ ୟୁନିଟ୍ର ଏଜେଣ୍ଟ ଥିଲେ ବି ସିଏ ଆମ ବ୍ରାଞ୍ଚର ସିଏ ହେଉଛି ମାନେ ଏକ୍ସେପସନାଲ୍। ସମସ୍ତଙ୍କର କାର୍ଯ୍ୟ କରେ, ଭଲ ମନ୍ଦ କରେ, ପରୋପକାରୀ। ସଂକ୍ଷେପରେ ସେ କହିବି, ଆମ ସମସ୍ତଙ୍କର ସେ LIC ବ୍ରାଞ୍ଚର ସେ ଜଣେ ଦରଦୀ ବନ୍ଧୁ ଥିଲେ।
ଏଇ ଅଞ୍ଚଳରେ କେମିତି ତାଙ୍କର?
ଅଞ୍ଚଳରେ ତାଙ୍କର ବହୁତ ପପୁଲାରିଟି। ସେ ମଧ୍ୟ ଘରେ ମୋର ଆମର ଯେଉଁ ପ୍ରିମିୟମ୍ ପଏଣ୍ଟ, ସେ ପ୍ରିମିୟମ୍ ପଏଣ୍ଟ ବି ବସେଇଥିଲା ଆମର SBIର, ମୋ ପ୍ରିମିୟମ୍ ପଏଣ୍ଟ ସେ ବି ଚଲେଇଥିଲା। ସେଥିପାଇଁ ବହୁତ ପପୁଲାର ସିଏ ଲୋକଙ୍କର। ଖାଲି LIC ନୁହେଁ, LIC ବାଦ ସାମାଜିକ କାର୍ଯ୍ୟରେ, ତାଙ୍କ ଘର କାର୍ଯ୍ୟରେ, ଭଲ ମନ୍ଦରେ, ବିବାହ, ଯାନି ଯାତ୍ରା ସବୁଥିରେ, ସୁଖ ଦୁଃଖରେ ସେ ସାଥୀ ହେଇ ସମସ୍ତଙ୍କ ପାଖରେ ଅଞ୍ଚଳରେ ବେଶ ଆଦୃତ ହୋଇପାରିଥିଲେ।
ମନେ ପଡ଼ୁଛି ଆଜି ଏକାଦଶ?
ଏକା ସେ ବହୁତ ମନେ ପଡ଼ୁଛି। ସେଥିପାଇଁ ଆଜି ଭଲ ପାଉଛନ୍ତି ବୋଲି ହୟତ ଲୋକ ତ ଆମର 70-80 ବନ୍ଧୁ ଆମର ପହଞ୍ଚନ୍ତି, ଅଭିକର୍ତ୍ତା ବନ୍ଧୁ ପହଞ୍ଚନ୍ତି, ସବୁ ଆସୋସିଏସନ୍ ସବୁ କର୍ମକର୍ତ୍ତାମାନେ ଆସି ପହଞ୍ଚନ୍ତି।
କୋଭିଡ଼ କଟକଣା ଭିତରେ?
କୋଭିଡ଼ କଟକଣା ଭିତରେ କାମ ବି ହେଇପାରୁଛି, ସେଇଟା ବହୁତ ବଡ଼ ଜିନିଷ। ସେ ମାନିକି ମଧ୍ୟ କାମ ସବୁ କରାଯାଉଛି।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।